ନମ୍ବର 1, 2020 ଜାନୁଆରୀ 15 ଠାରୁ କାର୍ଯ୍ୟକାରୀ ହେବ ଏକ ରାଷ୍ଟ୍ର ଏକ ରେସନ କାର୍ଡ ଯୋଜନା। 2020 ମସିହା ଜାନୁଆରୀ 15 ତାରିଖରୁ ସରକାରଙ୍କ ଏକ ରାଷ୍ଟ୍ର ଏକ ରେସନ କାର୍ଡ ଯୋଜନା କାର୍ଯ୍ୟକାରୀ ହେବ। ପ୍ରଥମେ ଏହି ଯୋଜନା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶ, ତ୍ରିପୁରା ଏବଂ ଝାଡ଼ଖଣ୍ଡ ଆଦି 12ଟି ରାଜ୍ୟରେ ପ୍ରଣୟନ କରାଯିବ। ଏହି 12ଟି ରାଜ୍ୟରେ 35 ନିୟୁତ ଜନତା ଏକ ରାଷ୍ଟ୍ର ଏକ ରେସନ କାର୍ଡ ଯୋଜନାରେ ଉପକୃତ ହେବେ। ଏହିସବୁ ରାଜ୍ୟର ରେସନ କାର୍ଡଧାରୀମାନେ ଯେକୌଣସି ରାଜ୍ୟରେ ସେମାନଙ୍କ ରେସନ କାର୍ଡ ବ୍ୟବହାର କରିପାରିବେ। ଦେଶରେ ସମୁଦାୟ 79 କୋଟି ଲୋକଙ୍କର ରେସନ କାର୍ଡ ଅଛି। ମୁଖ୍ୟତଃ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକ ଏବଂ ଦିନମଜୁରିଆମାନଙ୍କର ଉପକାର କରାଇବା ଏହି ଯୋଜନାର ଉଦ୍ଦେଶ୍ୟ। ଏହି କାର୍ଡ ଜରିଆରେ ସେମାନେ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅଧୀନରେ ଯେକୌଣସି ଫେୟାର ପ୍ରାଇସ୍ ସପ୍ରୁ ଏଫ୍ପିଏସ୍ ରିହାତି ଦରରେ ଖାଦ୍ୟଶସ୍ୟ ପାଇପାରିବେ। ଏହା ସହ ସେମାନଙ୍କୁ ଅବଶ୍ୟ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ରେ ଇପିଓଏସ୍ ଆଧାର ଚିହ୍ନିତ ବାୟୋମେଟ୍ରିକ୍ ଟିପଚିହ୍ନ ଦେବାକୁ ପଡ଼ିବ। ନମ୍ବର 2, 2020 ମସିହାରେ ଦେଶରେ ପ୍ରାୟ 67 ଦିନ ବନ୍ଦ ରହିବ ବ୍ୟାଙ୍କ। 2020 ମସିହାରେ ଦେଶର ପ୍ରାୟ 67 ଦିନ ବ୍ୟାଙ୍କ ବନ୍ଦ ରହିବ। ବିଭିନ୍ନ ପର୍ବପର୍ବାଣୀ ଜନିତ ଛୁଟି ସମେତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାରକୁ ମିଶାଇ ବ୍ୟାଙ୍କ କର୍ମଚାରୀମାନେ 2 ମାସରୁ ଅଧିକ ଛୁଟି ପାଇବେ ବୋଲି ଜଣାଯାଇଛି। କର୍ମଚାରୀମାନେ ଅଗଷ୍ଟ ମାସରେ ସର୍ବାଧିକ 10 ଦିନ ଛୁଟି ପାଉଥିବା ବେଳେ ଫେବୃଆରୀ, ଏପ୍ରିଲ ଏବଂ ଅକ୍ଟୋବର ମାସରେ 7 ଦିନ ଲେଖାଏଁ, ମାର୍ଚ୍ଚ, ମେ, ନଭେମ୍ବର ଏବଂ ଡିସେମ୍ବରରେ 5 ଦିନ ଲେଖାଏଁ, ଜୁନ୍, ଜୁଲାଇ ଏବଂ ସେପ୍ଟେମ୍ବରରେ 4 ଦିନ ଲେଖାଏଁ ଛୁଟି ପାଇବେ ବୋଲି ଜଣାଯାଇଛି। ଜାନୁଆରୀ 26ରୁ ଡିସେମ୍ବର 25 ମଧ୍ୟରେ ବ୍ୟାଙ୍କ କର୍ମଚାରୀମାନେ ଜାତୀୟ ସ୍ତରରେ ପ୍ରାୟ 17ଟି ଛୁଟି ପାଉଛନ୍ତି। ଏଥିସହିତ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସମେତ ରବିବାରକୁ ମିଶାଇ ଦେଲେ ଛୁଟି ସଂଖ୍ୟା 67ରେ ପହଞ୍ଚୁଛି। ନମ୍ବର 3, 2020 ମସିହାରୁ ଉତ୍ତରପ୍ରଦେଶ ସରକାରଙ୍କଠାରୁ ଆର୍ଥିକ ସହାୟତା ପାଇବେ ତିନି ତଲାକ ପୀଡ଼ିତା। ଥଇଥାନ ବ୍ୟବସ୍ଥା ହେବା ଯାଏଁ ତିନି ତଲାକ ପୀଡ଼ିତାମାନଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ଦିଆଯିବ ବୋଲି ଶୁକ୍ରବାର ଦିନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ଏଥିସହ ସେମାନେ ରାଜ୍ୟ ସରକାରଙ୍କଠାରୁ ମାଗଣା ଆଇନଗତ ସହାୟତା ମଧ୍ୟ ପାଇବେ। ସ୍ୱାମୀଙ୍କଠାରୁ ପୃଥକ ହୋଇଥିବା କିମ୍ବା ପରିତ୍ୟକ୍ତା ହୋଇଥିବା ଅନ୍ୟାନ୍ୟ ସମସ୍ତ ଧର୍ମ ବିଶ୍ୱାସର ମହିଳାମାନଙ୍କୁ ମଧ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। 2020 ମସିହାଠାରୁ ସମ୍ପୃକ୍ତ ମହିଳାମାନେ ସହାୟତା ପାଇବେ। ପ୍ରାପ୍ତ ସୂଚନା ଅନୁସାରେ, ଏହି ସହାୟତା ପାଇବା ପାଇଁ ପୀଡ଼ିତା ମହିଳାମାନଙ୍କୁ କେବଳ ଏଫଆଇଆର୍ ଏବଂ ଅଦାଲତ ମାମଲାର ପ୍ରମାଣପତ୍ରର ନକଲ ଦାଖଲ କରିବାକୁ ପଡ଼ିବ। ଉତ୍ତରପ୍ରଦେଶ ସରକାରଙ୍କ ଏହି ଯୋଜନାରୁ 5000 ତିନି ତଲାକ ପୀଡ଼ିତାଙ୍କ ସମେତ ପ୍ରାୟ 10,000 ମହିଳା ଉପକୃତ ହେବେ। ଛାଡ଼ପତ୍ର ପାଇଥିବା ଅନ୍ୟାନ୍ୟ ଧର୍ମ ବିଶ୍ୱାସର ମହିଳାମାନେ ମଧ୍ୟ ଏହି ଯୋଜନାରୁ ସହାୟତା ପାଇବେ। ନମ୍ବର 4, ସିଏଏ ପ୍ରତିବାଦ, ଦଙ୍ଗାଜନିତ କ୍ଷତି ବାବଦରେ 6 ଲକ୍ଷ ଟଙ୍କା ଭରଣା କଲେ ଅନୁତପ୍ତ ବୁଲନ୍ଦସହର ମୁସଲମାନ ସମ୍ପ୍ରଦାୟ। ସିଏଏ ପ୍ରତିବାଦ ସମୟରେ ହିଂସାକାଣ୍ଡ ଯୋଗୁଁ ନଷ୍ଟ ହୋଇଥିବା ସର୍ବସାଧାରଣ ସମ୍ପତ୍ତି ବାବଦ ଭରଣା କରିବାକୁ ଉତ୍ତରଦାୟୀ ଲୋକମାନଙ୍କ ପାଖକୁ ବୁଲନ୍ଦସହର ଜିଲ୍ଲା ପ୍ରଶାସନ ନୋଟିସ୍ ପଠାଇବା ପରେ ସ୍ଥାନୀୟ ବୁଲନ୍ଦସହର ମୁସଲମାନ ସମ୍ପ୍ରଦାୟ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ 6.27 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଦେଇଛନ୍ତି। ବରିଷ୍ଠ ସରକାରୀ ଅଧିକାରୀମାନେ ଏହାକୁ ଅନୁତାପ ପ୍ରେରିତ ସ୍ୱତଃସ୍ଫୂର୍ତ୍ତ କାର୍ଯ୍ୟ ବୋଲି କହିଛନ୍ତି। ଉପିରକୋଟ ଅଞ୍ଚଳବାସୀଙ୍କର ଏକ ପ୍ରତିନିଧି ଦଳ ଜିଲ୍ଲା ମାଜିଷ୍ଟ୍ରେଟ୍ ରବୀନ୍ଦ୍ର କୁମାର ଏବଂ ବରିଷ୍ଠ ପୁଲିସ ସୁପରିଟେଣ୍ଡେଣ୍ଟ ସନ୍ତୋଷ କୁମାର ସିଂହଙ୍କୁ ଏହି ଡିମାଣ୍ଡ ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ଡିସେମ୍ବର 20 ତାରିଖ ଦିନ ପ୍ରତିବାଦକାଳୀନ ସଂଘର୍ଷ ବେଳେ ହୋଇଥିବା ସର୍ବସାଧାରଣ ସମ୍ପତ୍ତି ନଷ୍ଟଜନିତ ଭରଣା ବାବଦରେ ଏହା ଦିଆଯାଇଥିବା କଥା ସେମାନେ କହିଛନ୍ତି। ନମ୍ବର 5, ବାଲେଶ୍ୱର ଓ ନୀଳଗିରି ରୋଡ ଷ୍ଟେସନ ମଧ୍ୟରେ ଆଧୁନିକୀକରଣ କାର୍ଯ୍ୟ ପାଇଁ ତିନି ଟ୍ରେନ୍ ବାତିଲ, ସାତଟିର ସମୟ ପରିବର୍ତ୍ତନ। ଦକ୍ଷିଣ ପୂର୍ବ ରେଳପଥର ଭଦ୍ରକ ଖଡ଼ଗପୁର ରେଳ ସେକ୍ସନର ବାଲେଶ୍ୱର ଓ ନୀଳଗିରି ରୋଡ ଷ୍ଟେସନ ମଧ୍ୟରେ ରୋଡ ଓଭରବ୍ରିଜ୍ର ଗାର୍ଡର ସ୍ଥାପନ ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ପାଇଁ ତିନୋଟି ଟ୍ରେନ୍ ଦିନକ ଲାଗି ବାତିଲ ହୋଇଛି। ଏଥିସହ ସାତୋଟି ଟ୍ରେନ୍ର ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଡିସେମ୍ବର 29 ଅର୍ଥାତ୍ ଆଜି ଉଭୟ ଦିଗରୁ ବାତିଲ ହେଉଥିବା ଟ୍ରେନ୍ଗୁଡ଼ିକ ହେଲା ବାଲେଶ୍ୱର ଭଦ୍ରକ ବାଲେଶ୍ୱର ମେମୁ 68052, 68051, ଖଡ଼ଗପୁର ଯାଜପୁର କେନ୍ଦୁଝର ରୋଡ ଖଡ଼ଗପୁର ମେମୁ 68109, 68110 ଓ ହାୱଡ଼ା ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ 12073, 12074। ଏହା ବ୍ୟତୀତ 29 ତାରିଖ ଦିନ ହାୱଡ଼ାରୁ ଛାଡ଼ିବାକୁ ଥିବା ଧଉଳି ଏକ୍ସପ୍ରେସ୍ 12812, ଫଲକନାମା ଏକ୍ସପ୍ରେସ୍ 12703, ଶତାବ୍ଦୀ ଏକ୍ସପ୍ରେସ୍ 12277, ପୁରୀରୁ ଛାଡ଼ିବାକୁ ଥିବା ଶତାବ୍ଦୀ ଏକ୍ସପ୍ରେସ୍ 12278 ଓ ଧଉଳି ଏକ୍ସପ୍ରେସ୍ 12822, ଖଡ଼ଗପୁରରୁ ଛାଡ଼ିବାକୁ ଥିବା ଖଡ଼ଗପୁର ଭଦ୍ରକ ମେମୁ ସହ 28 ତାରିଖରେ ଆନନ୍ଦ ବିହାରରୁ ଛାଡ଼ିବାକୁ ଥିବା ନନ୍ଦନକାନନ ଏକ୍ସପ୍ରେସ୍ 12816 ଓ ଚେନ୍ନାଇରୁ ଛାଡ଼ିବାକୁ ଥିବା କରମଣ୍ଡଳ ଏକ୍ସପ୍ରେସ୍ 12842 ସମୟରେ ସାମାନ୍ୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ନୂଆବର୍ଷରୁ କାମ ଦେବନି magnetic stripe debit card, EMV card ନେବାକୁ ପରାମର୍ଶ। ଡେବିଟ୍ କାର୍ଡଧାରୀମାନେ ଯଦି ସେମାନଙ୍କ ପୁରୁଣା ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ କାର୍ଡକୁ ଏପର୍ଯ୍ୟନ୍ତ ବଦଳାଇ ନାହାନ୍ତି, ତାହେଲେ ତାହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ପ୍ରଯୁକ୍ତିର ଡେବିଟ୍ କାର୍ଡ ବଦଳରେ ଇଏମ୍ଭି କାର୍ଡ ସଂଗ୍ରହ କରି ନିଅନ୍ତୁ। ଏହା ନହେଲେ ନୂଆବର୍ଷରୁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗ୍ରାହକମାନେ ଡେବିଟ୍ କାର୍ଡ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇବା ଏବଂ ଅନ୍ୟାନ୍ୟ କାରବାର କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ସମସ୍ତ ବ୍ୟାଙ୍କ ସେମାନଙ୍କ ଗ୍ରାହକମାନଙ୍କୁ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଯୁକ୍ତ ଡେବିଟ୍ କାର୍ଡ ସ୍ଥାନରେ ଇଏମ୍ଭି କାର୍ଡ ଦେବା ଆବଶ୍ୟକ।
ଅନ୍ତର୍ଜାତୀୟ ମାନର ପେମେଣ୍ଟ ମାନଦଣ୍ଡ ଅନୁଯାୟୀ ଗ୍ରାହକମାନଙ୍କ ଅଧିକ ସୁରକ୍ଷା ପାଇଁ ଏହା କରାଯାଇଛି। ତେଣୁ ଯଦି କୌଣସି ବ୍ୟାଙ୍କର ଗ୍ରାହକ ପୁରୁଣା ଡେବିଟ୍ କାର୍ଡ ବ୍ୟବହାର କରୁଥାନ୍ତି, ତାହେଲେ ତାହାକୁ ସେମାନେ ବଦଳାଇ ଦେବା ଆବଶ୍ୟକ। ନମ୍ବର 7, ହିଂସାକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ବିକ୍ଷୋଭକାରୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଦେଲା ତୃଣମୂଳ କଂଗ୍ରେସ। ନାଗରିକତା ସଂଶୋଧନ ଆଇନ ବିରୋଧରେ କର୍ଣ୍ଣାଟକର ମାଙ୍ଗାଲୁରୁରେ ହୋଇଥିବା ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିବା ଦୁଇ ଜଣ ବିକ୍ଷୋଭକାରୀଙ୍କ ପରିବାରକୁ ତୃଣମୂଳ କଂଗ୍ରେସ ପକ୍ଷରୁ ଆଜି 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦଳର ବରିଷ୍ଠ ନେତା ଦିନେଶ ତ୍ରିପାଠୀ ମାଙ୍ଗାଲୁରୁରେ ମୃତ ବିକ୍ଷୋଭକାରୀଙ୍କ ପରିବାରକୁ ଭେଟିଥିଲେ ଏବଂ ସେମାନଙ୍କୁ ସମବେଦନା ଜଣାଇଥିଲେ। ଏହାପରେ ସେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ଗତ 19 ତାରିଖରେ ମାଙ୍ଗାଲୁରୁରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଏକ ହିଂସାକାଣ୍ଡ ହୋଇଥିଲା। ଏଥିରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଥିଲା। ପୂର୍ବରୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏହି ଘଟଣାରେ ମୃତ୍ୟୁବରଣ କରିଥିବା ବିକ୍ଷୋଭକାରୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ। କିନ୍ତୁ ପରେ ୟେଦୁରପ୍ପା ସରକାର ନିଜ ଘୋଷଣାକୁ ପ୍ରତ୍ୟାହାର କରିଥିଲେ। ନମ୍ବର 8, ଓଡ଼ିଶାର ବିକାଶ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ଓଡ଼ିଶାର ବିକାଶ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସାମଗ୍ରିକ ସୂଚକାଙ୍କରେ ରାଜ୍ୟ 14 ନମ୍ବରରେ ରହିଛି, ଏଭଳି ଅଭିଯୋଗ କରିଛି ପ୍ରଦେଶ କଂଗ୍ରେସ କମିଟି। ଆଜି ପିସିସି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ଏଭଳି ଅଭିଯୋଗ କରି କହିଥିଲେ, ରାଜ୍ୟ ସରକାର ଅନେକ କ୍ଷେତ୍ରରେ ସଫଳତାକୁ ନେଇ ପୁରସ୍କାର ପାଉଥିଲେ ବି ସାରା ଭାରତବର୍ଷରେ ଓଡ଼ିଶା ପଛରେ ରହିଛି। ଶିକ୍ଷା ଓ ମାନବ ସମ୍ବଳ ବିକାଶରେ ରାଜ୍ୟ 12 ନମ୍ବରରେ ଥିବାବେଳେ ଉତ୍ତର ପୂର୍ବାଞ୍ଚଳ ପାହାଡ଼ିଆ ରାଜ୍ୟ ତୁଳନାରେ ଓଡ଼ିଶା 14 ନମ୍ବର। ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ 16 ନମ୍ବରରେ ଥିବାବେଳେ ପାହାଡ଼ିଆ ରାଜ୍ୟ ତୁଳନାରେ ଓଡ଼ିଶା 25 ନମ୍ବର। ସାଧାରଣ ଭିତ୍ତିଭୂମିରେ ରାଜ୍ୟ 18 ନମ୍ବରରେ ଥିବାବେଳେ ପାହାଡ଼ିଆ ରାଜ୍ୟ ତୁଳନାରେ 27 ନମ୍ବର। ବିଭିନ୍ନ ଯୋଜନା ପାଇଁ ସରକାର ହଜାର ହଜାର କୋଟି ଖର୍ଚ୍ଚ କରୁଛନ୍ତି, ଅଥଚ ଏହାର ସୁଫଳ ରାଜ୍ୟବାସୀଙ୍କୁ କାହିଁକି ମିଳୁନାହିଁ ବୋଲି ଶ୍ରୀ ନାୟକ ପ୍ରଶ୍ନ ଉଠାଇଥିଲେ। ନମ୍ବର 9, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସୁରକ୍ଷା ଦାୟିତ୍ୱରେ ଥିବା ଚାରିଜଣ ସିଆଇଏସ୍ଏଫ୍ ଯବାନ ନିଲମ୍ବିତ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସୁରକ୍ଷା ଦାୟିତ୍ୱରେ ଥିବା ଚାରିଜଣ ସିଆଇଏସ୍ଏଫ୍ ଯବାନଙ୍କୁ ଦାୟିତ୍ୱରେ ଅବହେଳା କରିଥିବା ଅଭିଯୋଗରେ ନିଲମ୍ବିତ କରାଯାଇଛି। ଅଭିଯୋଗ ହୋଇଛି ଯେ ଯବାନମାନେ ବିନା ଏଣ୍ଟ୍ରି ପାସ୍ରେ ଦୁଇଟି ଟ୍ରେଲରକୁ କାରଖାନା ଭିତରକୁ ପ୍ରବେଶ କରାଇ ଦେଇଥିଲେ। କାରଖାନା ପରିସରର ପ୍ଲେଟ୍ ମିଲ୍ ନିକଟରୁ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ଟିମ୍ ଗତକାଲି ଦୁଇଟି ଟ୍ରେଲରକୁ ଜବତ କରିବା ପରେ ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଦୁଇ ଟ୍ରେଲର ଚୋରି ଉଦ୍ଦେଶ୍ୟରେ କାରଖାନା ଭିତରକୁ ପ୍ରବେଶ କରାଯାଇଥିଲା ବୋଲି ସନ୍ଦେହ କରାଯାଉଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଟ୍ରେଲର ଚାଳକ କେଉଁଆଡ଼େ ଫେରାର ହୋଇଯାଇଥିବା ସୂଚନା ରହିଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, 26/11 ଘଟଣା ପରେ ବାୟୁସେନା ପାକିସ୍ତାନର ଆତଙ୍କବାଦୀ ଶିବିରଗୁଡ଼ିକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲା, ସରକାର ଅନୁମତି ଦେଲେ ନାହିଁ, ଧନୋଆ। 26/11 ମୁମ୍ବାଇ ଆକ୍ରମଣ ପରେ ଭାରତୀୟ ବାୟୁସେନା ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିଦେବାକୁ ପ୍ରସ୍ତୁତ ଥିଲା, କିନ୍ତୁ ତତ୍କାଳୀନ ୟୁପିଏ ସରକାର ଅନୁମତି ଦେଇନଥିଲେ ବୋଲି କହିଛନ୍ତି ପୂର୍ବତନ ବାୟୁସେନା ମୁଖ୍ୟ ବିଏସ୍ ଧନୋଆ। ଏକ ସ୍ଥାନୀୟ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ପାକିସ୍ତାନର କେଉଁଠାରେ ଆତଙ୍କବାଦୀ ଶିବିର ଥିଲା, ତାହା ବାୟୁସେନା ଜାଣିଥିଲା। ସେଗୁଡ଼ିକ ଉପରେ ଆକ୍ରମଣ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲା, କିନ୍ତୁ ଭାରତ ସରକାର ଏହି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ସୂଚନାଯୋଗ୍ୟ ଯେ 26 ନଭେମ୍ବର 2008ରେ ପାକିସ୍ତାନୀ ଆତଙ୍କବାଦୀମାନେ ମୁମ୍ବାଇ ଉପରେ ଆକ୍ରମଣ କରିଥିଲେ। ସେମାନେ ମୁମ୍ବାଇର ନାରିମନ ପଏଣ୍ଟ, ଛତ୍ରପତି ଶିବାଜୀ ଟର୍ମିନସ୍, ଛବାତ ହାଉସ୍, ତାଜ ହୋଟେଲ ଆଦି ସ୍ଥାନରେ ଲୋକମାନଙ୍କ ଉପରକୁ ଆଖିବୁଜା ଗୁଳି ଚାଳନା କରିଥିଲେ। ଏହି ଘଟଣାରେ 166 ଜଣ ମୃତ୍ୟୁବରଣ କରିଥିଲେ। ନମ୍ବର 11, ଚିକିଟି ଜମିଦାରୀର ଶେଷ ରାଜା ରାଜେନ୍ଦ୍ର ନାରାୟଣ ଦେବଙ୍କ ପରଲୋକ। ଚିକିଟି ଜମିଦାରୀର ଶେଷ ରାଜା ସଚ୍ଚିଦାନନ୍ଦ ରାଜେନ୍ଦ୍ର ନାରାୟଣ ଦେବ 96ଙ୍କ ଆଜି ଭୋରରେ ଚିକିଟି ରାଜବାଟୀରେ ପରଲୋକ ହୋଇଯାଇଛି। ଖବର ଶୁଣି ତିରୁପତି ଗସ୍ତରେ ଥିବା ଚିକିଟି ରାଜପରିବାରର ବୋହୂ ତଥା ବିଧାୟିକା ଉଷା ଦେବୀ ଆସି ପହଞ୍ଚିଥିଲେ। ଚିକିଟି ରାଜପରିବାରର ତ୍ରିଗୁଣାବତୀ ଦେବ, ଦୁର୍ଗାପ୍ରସାଦ ଦେବ, ଶ୍ରୀରୂପ ଦେବଙ୍କ ଉପସ୍ଥିତିରେ ଚିକିଟିର ଶେଷ ରାଜାଙ୍କୁ ହଜାର ହଜାର ଜନତାଙ୍କ ଗହଣରେ ବାଜା ବାଜଣା ସହ ବଜାର ଛକସ୍ଥିତ ରାଜଶ୍ମଶାନକୁ ନିଆଯାଇଥିଲା। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଚିନ୍ତାମଣି ଦିବ୍ୟ ସାମନ୍ତରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଶେଷକୃତ୍ୟ ନିମନ୍ତେ ରାଜାଙ୍କ ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଥିଲା। ସଚ୍ଚିଦାନନ୍ଦ ରାଜେନ୍ଦ୍ର ନାରାୟଣ ଦେବ 1923 ମସିହା ଅକ୍ଟୋବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1934 ମସିହାରେ ତାଙ୍କ ପିତା ଗୌରଚନ୍ଦ୍ର ରାଜେନ୍ଦ୍ର ନାରାୟଣ ଦେବଙ୍କ ମୃତ୍ୟୁ ପରେ ମାତ୍ର 11 ବର୍ଷ ବୟସରେ ସେ ଚିକିଟି ରାଜଗାଦିରେ ଆସୀନ ହୋଇଥିଲେ। 1971 ଏବଂ 1974 ମସିହାରେ ଓଡ଼ିଶା ବିଧାନସଭାର ସଦସ୍ୟ ଭାବେ ଚିକିଟି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲେ। ନମ୍ବର 12, ଧୈର୍ଯ୍ୟଚ୍ୟୁତ ହୋଇ ଏଭଳି ମନ୍ତବ୍ୟ ଦେଇଥିଲେ, ଆଗକୁ କଂଗ୍ରେସ ଆଦର୍ଶ ପାଳନ କରିବି, ପ୍ରଦୀପ ମାଝୀ। ନବରଙ୍ଗପୁର ବନ୍ଦ ପାଳନ ବେଳେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଥିବା କଂଗ୍ରେସ ନେତା ପ୍ରଦୀପ ମାଝୀ ଶନିବାର ଏଆଇସିସି ନିକଟରେ ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରଦୀପ ମାଝୀ ପିସିସି ଜରିଆରେ ଏଆଇସିସିକୁ ସ୍ପଷ୍ଟୀକରଣ ଦେଇଥିବା ସୂଚନା ମିଳିଛି। ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରଦୀପଙ୍କୁ ସ୍ପଷ୍ଟୀକରଣ ମଗାଯାଇଥିଲା। ସ୍ପଷ୍ଟୀକରଣ ବାବଦରେ ପ୍ରଦୀପ ମାଝୀ ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନାରୀମାନଙ୍କ ଇଜ୍ଜତ ଲୁଟ୍ ହେଉଛି, ତେଣୁ ଧୈର୍ଯ୍ୟଚ୍ୟୁତ ହେବାରୁ ଏଭଳି ମନ୍ତବ୍ୟ ଦେଇଥିଲେ। କିନ୍ତୁ ଆଗାମୀ ଦିନରେ କଂଗ୍ରେସ ଆଦର୍ଶକୁ ପାଳନ କରିବି ବୋଲି ସ୍ପଷ୍ଟୀକରଣରେ ଦର୍ଶାଇଥିବା ସେ କହିଛନ୍ତି। ନମ୍ବର 13, ଅଲିଗଡ଼ ହିଂସା, 10,000 ଛାତ୍ରଙ୍କ ବିରୋଧରେ ମାମଲା। ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ ସୃଷ୍ଟି ହୋଇଥିବା ହିଂସା ଯୋଗୁଁ ବହୁ ପରିମାଣରେ ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ଗତ 15 ତାରିଖରେ ଅଲିଗଡ଼ରେ ହିଂସା ସୃଷ୍ଟି ହୋଇଥିଲା। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଏଏମ୍ୟୁର ହଜାର ହଜାର ଛାତ୍ର ହିଂସାରେ ସାମିଲ ହୋଇଥିଲେ। ହିଂସାରେ ନଷ୍ଟ ହୋଇଥିବା ସମ୍ପତ୍ତିର କ୍ଷତି ଭରଣା ଲାଗି 10,000 ଛାତ୍ରଙ୍କ ନାମରେ ମାମଲା ରୁଜୁ ହୋଇଛି। ଆର୍ଏଏଫ୍ କମାଣ୍ଡାଣ୍ଟଙ୍କ ପକ୍ଷରୁ ସରକାରୀ କାର୍ଯ୍ୟରେ ବାଧା ଦେବା, 144 ଧାରା ଉଲ୍ଲଂଘନ କରିବା ଆଦି ଧାରାରେ ମାମଲା ରୁଜୁ ହୋଇଛି। ମାମଲାରେ 10,000 ଅଜ୍ଞାତ ଛାତ୍ରଙ୍କୁ ହିଂସା ସୃଷ୍ଟିକାରୀ ବୋଲି ଦର୍ଶାଯାଇଛି। ବିକ୍ଷୋଭ ସମୟରେ ଆର୍ଏଏଫ୍ର ଦୁଇଟି କମ୍ପାନୀ ଯବାନ ଏଏମ୍ୟୁ ପାଖରେ ନିୟୋଜିତ ହୋଇଥିଲେ। ଛାତ୍ରଙ୍କ ହିଂସା ଯୋଗୁଁ ଆର୍ଏଏଫ୍ର ବହୁ କ୍ଷତି ହୋଇଥିବା କୁହାଯାଉଛି। ନମ୍ବର 14, ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତଦେହ ଉଦ୍ଧାର। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଶନିବାର ଉଦ୍ଧାର ହୋଇଛି। ବହୁ ଖୋଜାଖୋଜି ପରେ ସତୀଗୁଡ଼ା ଜଳଭଣ୍ଡାରରୁ ତାଙ୍କର ମୃତଦେହ ମିଳିଛି। ସୂଚନାଯୋଗ୍ୟ, ଦେବନାରାୟଣ ଗତ ଶୁକ୍ରବାରଠାରୁ ନିଖୋଜ ଥିଲେ। ନିଜ କାର୍ଯ୍ୟାଳୟରୁ ଘରକୁ ନ ଫେରିବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ବହୁ ଖୋଜାଖୋଜି ପରେ ସତୀଗୁଡ଼ା ଡ୍ୟାମ୍ ନିକଟରୁ ତାଙ୍କ ବାଇକ୍ ଓ ହେଲମେଟ୍ ମିଳିଥିଲା। ଏହାପରେ ଅଗ୍ନିଶମ କର୍ମଚାରୀ ଜଳଭଣ୍ଡାରରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। କିଛି ସମୟ ପରେ ତାଙ୍କର ମୃତଦେହ ମିଳିଥିଲା। ତେବେ ଦେବନାରାୟଣଙ୍କ ମୃତ୍ୟୁ କିପରି ହେଲା, ସେ ଆତ୍ମହତ୍ୟା କରିଛନ୍ତି କି ଘଟଣା ପଛରେ ଅନ୍ୟ କିଛି ରହସ୍ୟ ଲୁଚିଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 15, ଅସହାୟଙ୍କ ପାଇଁ ରାତିରେ ଖୋଲା ରହିବ ସ୍କୁଲ କୋଠା। ରାଜ୍ୟରେ ଅସହ୍ୟ ଥଣ୍ଡାକୁ ଦୃଷ୍ଟିରେ ରଖି ସରକାର ସତର୍କ ପଦକ୍ଷେପ ଗ୍ରହଣ କରିଛନ୍ତି। ସବୁ ବ୍ଲକ, ତହସିଲ, ପଞ୍ଚାୟତକୁ ଆଲର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗରିବ, ବାସହୀନ, ଅସହାୟଙ୍କ ପାଇଁ ରାତ୍ର ଆଶ୍ରୟସ୍ଥଳ, ସ୍କୁଲ, ସର୍ବସାଧାରଣ କୋଠା ଖୋଲା ରଖିବାକୁ କୁହାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଶନିବାର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ନଅଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। କେନ୍ଦୁଝରରେ 5.6, ଝାରସୁଗୁଡ଼ାରେ 5.8, ଟିଟିଲାଗଡ଼ 7, ସମ୍ବଲପୁରରେ 7.4, ବାଲେଶ୍ୱରରେ 7.6, ଅନୁଗୁଳ 8, ବାରିପଦା 8.5, କଟକରେ 9.6 ଓ ହୀରାକୁଦରେ 9.8 ତାପମାତ୍ରା ରହିଛି। ନମ୍ବର 16, ବର୍ଷାରେ ଭିଜିପାରେ ନୂଆ ବର୍ଷ। ବର୍ତ୍ତମାନ ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତର ପ୍ରକୋପ ଜାରି ରହିଛି। ଶନିବାର ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ ନଅଟି ସହରର ତାପମାତ୍ରା 10 ଡିଗ୍ରୀରୁ ତଳେ ଥିବା ଦେଖାଯାଇଛି। ଅପରପକ୍ଷେ ନୂତନ ବର୍ଷକୁ ଆଉ 3 ଦିନ ବାକି ଥିବା ବେଳେ ଏହି ସମୟରେ ରାଜ୍ୟରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଜାନୁଆରୀ 2ରୁ 4 ଯାଏଁ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 15 ଜିଲ୍ଲାରେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଏଣୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 17, ଲିଙ୍ଗରାଜ ମନ୍ଦିର ସଂଲଗ୍ନ ଅଞ୍ଚଳ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ 5 କୋଟି ଟଙ୍କା ଘୋଷଣା। ଶ୍ରୀ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟୀକରଣ ପାଇଁ ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଲିଙ୍ଗରାଜ ସଂଲଗ୍ନ ବିକାଶ ପାଇଁ 5 କୋଟି ଟଙ୍କା ଘୋଷଣା କରିଛନ୍ତି। ଅନୁମୋଦିତ ଅର୍ଥରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ, ଭଜନ ମଣ୍ଡପର ନୂଆ ବିଲ୍ଡିଂ, ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା ନିକଟରେ ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟର, ନୂଆ କୋଠାରେ ୱାଚ୍ ଟାୱାର ସୁବିଧା ଆଦି ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ନମ୍ବର 18, ମୋଦିଙ୍କ ଏକମାତ୍ର କାମ ହେଉଛି ଲୋକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା, ରାହୁଲ। ନାଗରିକତା ସଂଶୋଧନ ଆଇନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର କାମ ହେଉଛି ଲୋକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା ଓ ଘୃଣା ପ୍ରସାର କରିବା। ଗୁଆହାଟୀଠାରେ ଆୟୋଜିତ ଏକ ଜନସଭାରେ ଯୋଗଦେଇ ସେ କହିଛନ୍ତି ଯେ ମୋଦି ବିମୁଦ୍ରୀକରଣ ଓ ଜିଏସ୍ଟି ପରି ପଦକ୍ଷେପ ନେଇ ଭାରତ ମାତାର ଶକ୍ତିକୁ କ୍ଷୀଣ କରୁଛନ୍ତି। ମୋଦିଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା ଓ ଲୋକମାନଙ୍କ ଅର୍ଥ ନେଇ ଶିଳ୍ପପତିମାନଙ୍କୁ ବାଣ୍ଟିବା। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି କହିଥିଲେ ଯେ 2 କୋଟି ଲୋକମାନଙ୍କୁ ନିଯୁକ୍ତି ଦିଆଯିବ। ଆସାମରେ କେତେଜଣ ଲୋକ ନିଯୁକ୍ତି ପାଇଛନ୍ତି? ମୋଦି ଲୋକମାନଙ୍କୁ ବ୍ୟାଙ୍କ ଆଗରେ ଲାଇନରେ ଛିଡ଼ା କରାଇଥିଲେ, କିନ୍ତୁ ଲୋକମାନଙ୍କ ଅର୍ଥକୁ ଶିଳ୍ପପତିମାନଙ୍କୁ ଦେଇଦେଲେ। ନମ୍ବର 19, ଏଲ୍ଓସିରେ ପୁଣି ଉତ୍ତେଜନା, ସୀମାରେ ସଂଯମ ରକ୍ଷା ପାଇଁ କହିଲା ଚୀନ। ପାକିସ୍ତାନ ଦ୍ୱାରା ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ନିୟନ୍ତ୍ରଣ ରେଖା ଅଞ୍ଚଳରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଛି। ବିଗତ 3 ଦିନ ଭିତରେ ପାକିସ୍ତାନ 14 ଥର ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳିଗୋଳା ବର୍ଷା କରିଥିବା ବେଳେ ଭାରତ ମଧ୍ୟ ଏହାର କଡ଼ା ଜବାବ ଦେଉଛି। ବିଗତ 48 ଘଣ୍ଟା ମଧ୍ୟରେ ପାକିସ୍ତାନର ଛଅ ଜଣ ସୈନିକ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ନିପାତ ହୋଇଛନ୍ତି। ଆଜି ଭୋର ସମୟରେ ପାକିସ୍ତାନ ଅଚାନକ ପୁଞ୍ଚ ସେକ୍ଟରରେ ଗୁଳିଗୋଳା ମାଡ଼ ଆରମ୍ଭ କରିଥିଲା। ଏହାର ଜବାବରେ ଭାରତୀୟ ସେନା ମଧ୍ୟ ପାକିସ୍ତାନର ଆଗୁଆ ଘାଟିଗୁଡ଼ିକୁ ଟାର୍ଗେଟ କରି ଗୁଳିଗୋଳା ବର୍ଷା କରିଥିଲେ। ଏଥିରେ ଦୁଇଟି ପାକ୍ ପୋଷ୍ଟ ଧ୍ୱଂସ ହେବା ସହ ଚାରି ଜଣ ସୈନିକ ନିପାତ ହୋଇଛନ୍ତି। ଗତକାଲି ମଧ୍ୟ ଭାରତରେ ଜବାବୀ କାର୍ଯ୍ୟାନୁଷ୍ଠାନରେ ଦୁଇ ଜଣ ପାକ୍ ସୈନିକ ନିପାତ ହୋଇଥିଲେ। ନମ୍ବର 20, ଆପୋଲୋ ହସ୍ପିଟାଲର ଚୁକ୍ତି ଖାରଜ। କିଡନୀ ଚୋରି ମାମଲାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପାଇଁ ବଢ଼ିଛି ଅଡୁଆ। ଆପୋଲୋର ରେଜିଷ୍ଟ୍ରେସନ ରଦ୍ଦ କରିବାକୁ ପୁଣି ଥରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ହୋଇଥିବା ଆପୋଲୋର ଯୁକ୍ତିକୁ ଖାରଜ କରିଛନ୍ତି କମିଶନ। 2013ରେ ବରଗଡ଼ର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ତାଙ୍କ ପଡ଼ୋଶୀ ରାଘବରାମ ଦୋରାଙ୍କଠାରେ ପ୍ରତିରୋପଣ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ 3 ଜାନୁଆରୀ 2016ରେ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ ଅନିଲ ସ୍ୱାମୀ। ଏହା ସହ ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଆବେଦନ କରାଯାଇଥିଲା। ମାମଲାର ଶୁଣାଣି କରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ରେଜିଷ୍ଟ୍ରେସନ ରଦ୍ଦ କରିବା ସହ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ହୋଇଛି। ଆଜି ଡିସେମ୍ବର 29 ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1 ମେଷ। ପ୍ରିୟ ବ୍ୟକ୍ତିଟିର ଅନୁପସ୍ଥିତି ଆଶଙ୍କା କରି ମନ ବ୍ୟାକୁଳ ହୋଇପାରେ। ବନ୍ଧୁଙ୍କଠାରୁ ଅର୍ଥ ସାହାଯ୍ୟ ଅଯାଚିତ ଭାବେ ପାଇବେ। କର୍ମକ୍ଷେତ୍ରରେ ବହୁତ ଦାୟିତ୍ୱ ହାତକୁ ନେବାକୁ ପଡ଼ିପାରେ। ମନେ ମନେ ଭାବୁଥିବା କାମ ହାସଲ କରିବେ ଓ ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। ନମ୍ବର 2 ବୃଷ। ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବା ସକାଶେ ଜୋରଦାର ଉଦ୍ୟମ କରି ସଫଳ ମଧ୍ୟ ହେବେ। ଅତି ନିଜର ବୋଲି ଭାବୁଥିବା ବନ୍ଧୁଟି ହିଁ ସ୍ୱାର୍ଥ କୈନ୍ଦ୍ରିକ ହୋଇପଡ଼ିବ। ପରିବାର ଭିତରେ ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। କର୍ମକ୍ଷେତ୍ରରେ ସାଧାରଣ କଥାରେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ନମ୍ବର 3 ମିଥୁନ। ଲକ୍ଷ୍ୟ ହାସଲ କରିବା ପରିପ୍ରେକ୍ଷୀରେ ମଧୁର ବ୍ୟବହାର ଦ୍ୱାରା ଅନ୍ୟମାନଙ୍କୁ ସହଜରେ ଆକର୍ଷିତ କରିପାରିବେ। ଆନୁଷ୍ଠାନିକ କ୍ଷେତ୍ରରେ ସମସ୍ୟା ସମାଧାନ ହେବା ସକାଶେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ପାରିବାରିକ ଅଶାନ୍ତି କ୍ରମଶଃ ବଢ଼ୁଥିବାରୁ ଜାଣିଶୁଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହେବେ। ଯେତେ ଭଲ କାମ କଲେ ମଧ୍ୟ ସମାଲୋଚିତ ହେବାକୁ ପଡ଼ିପାରେ। ନମ୍ବର 4 କର୍କଟ। ଚନ୍ଦ୍ରଙ୍କ ଶୁଭ ଦୃଷ୍ଟିରୁ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଅନ୍ୟଦ୍ୱାରା ପ୍ରଭାବିତ ହୋଇ ନିଜ ବିବାଦରୁ ରହିବା ଭଲ ହେବ। ଅଧିକାଂଶ ସମୟ ମନ ଅସ୍ଥିର ରହିବା କାରଣରୁ କାମଗୁଡ଼ିକ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇପଡ଼ିବ। ପାଖ ପଡ଼ୋଶୀଙ୍କ ପରୋକ୍ଷ ଶତ୍ରୁତା ହେତୁ କାମଗୁଡ଼ିକ ସକାଶେ ସାମୟିକ ବାଧା ସୃଷ୍ଟି କରିପାରେ। ନମ୍ବର 5 ସିଂହ। ଆଜି କୌଣସି ଦୁଃଖଦ ଖବର ମନକୁ ସାମୟିକ ବିଚଳିତ କରିପାରେ। ସଭା ସମିତି କିମ୍ବା ବନ୍ଧୁଙ୍କ ସହ ଆଲୋଚନା କ୍ଷେତ୍ରରେ ବିତର୍କ ସୃଷ୍ଟି ହୋଇପାରେ। ଥଣ୍ଡାଜନିତ ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରି ନିଜକୁ ସଂକୁଚିତ ମନେ କରିପାରନ୍ତି। କର୍ମକ୍ଷେତ୍ରରେ କୌଣସି କର୍ମଚାରୀଙ୍କ ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ। ନମ୍ବର 6 କନ୍ୟା। କୌଣସି ନୂତନ କାର୍ଯ୍ୟ ଆରମ୍ଭ ସକାଶେ ଅର୍ଥ ଆବଶ୍ୟକ ହୋଇପାରେ। ଆନୁଷ୍ଠାନିକ କାମରେ ଅନ୍ୟମାନଙ୍କ ସହ ସନ୍ଦେହ ଓ ଭୁଲ ବୁଝାମଣା ଘଟିବା ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ମଧ୍ୟାହ୍ନରେ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଆଲୋଚନା ପରିସରରେ ଅପ୍ରିୟ ସତ୍ୟ କଥା ପ୍ରକାଶ କରି ସମସ୍ୟାକୁ ବଢ଼ାଇ ଦେଇପାରନ୍ତି। ନମ୍ବର 7 ତୁଳା। ଆଜି ପାରିବାରିକ ଓ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସହ ମତଭେଦ ଘଟିପାରେ। ଦୀର୍ଘ ଦିନରୁ ଆଶା କରୁଥିବା କୌଣସି ଖବର ଆଜି ମଧ୍ୟାହ୍ନରେ ପାଇ ଖୁସି ହେବେ। ଦୈନିକ ଚର୍ଯ୍ୟାରେ ଆର୍ଥିକ ସଙ୍କଟ କେତେକ ବ୍ୟତିକ୍ରମ ସୃଷ୍ଟି କରିବ। ଦୀର୍ଘ ଦିନରୁ ଚିନ୍ତା କରିଥିବା କାମ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିବେ। ନମ୍ବର 8 ବିଛା। ଅନ୍ୟମାନଙ୍କ ସମର୍ଥନ ନ ପାଇବା ହେତୁ କେତେକ କାମରୁ ଦୂରେଇ ରହିବାକୁ ବାଧ୍ୟ ହେବେ। ଗାଡ଼ି ମଟର, ପୁରୁଣା ଘର ମରାମତି ସକାଶେ ନୂତନ ଯୋଜନା ପ୍ରଣୟନ କରିପାରନ୍ତି। ଅନୁରାଧା ନକ୍ଷତ୍ରର ଟେନସନ୍ ଦୂର ହେବ ଓ ଅଟକି ରହିଥିବା କାମଗୁଡ଼ିକ ଯଥାବିଧ ସମ୍ପନ୍ନ ହେବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର, ସଙ୍ଗୀତ କ୍ଷେତ୍ରରେ ଉନ୍ନତି କରିବେ। ନମ୍ବର 9 ଧନୁ। ପ୍ରତ୍ୟେକ କ୍ଷେତ୍ରରେ ପରିସ୍ଥିତି ପ୍ରତି ଦୃଷ୍ଟି ରଖି କାମ କରିବା ଭଲ ହେବ। କର୍ମକ୍ଷେତ୍ରରେ ନିଜର ଅନିଚ୍ଛାଜନିତ ପ୍ରତିକ୍ରିୟାକୁ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ଜନିତ ପୀଡ଼ାରେ କଷ୍ଟ ପାଇପାରନ୍ତି। ମନର ଗୋପନ ବ୍ୟଥାକୁ ସହିପାରିବେ ନାହିଁ କିମ୍ବା କହିପାରିବେ ନାହିଁ। ଫଳରେ ମନ କଥା ମନରେ ରହିଯିବ। ନମ୍ବର 10 ମକର। ଆକସ୍ମିକ ପରିବର୍ତ୍ତନରେ ନିଜ ଲୋକମାନଙ୍କୁ ଛାଡ଼ିପାରିବେ ନାହିଁ କିମ୍ବା ସେମାନଙ୍କ ଉପରେ ଭରସା ମଧ୍ୟ କରିପାରିବେ ନାହିଁ। ସଭା ସମିତି, ପରିବହନ, କଳା, ସାହିତ୍ୟ କ୍ଷେତ୍ରରୁ ସୁଫଳ ମିଳିବ। ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଧନିଷ୍ଠା ନକ୍ଷତ୍ରର ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ନମ୍ବର 11 କୁମ୍ଭ। ବିଭିନ୍ନ ପ୍ରକାରର ସମସ୍ୟା ଜନିତ ମାନସିକ ଚାପଗ୍ରସ୍ତ ହୋଇ ପାରିବାରିକ ସମସ୍ୟା ପ୍ରତି ବୀତସ୍ପୃତ ରହିପାରନ୍ତି। କେତେକ କ୍ଷେତ୍ରରେ ନିଜର ସ୍ୱକୀୟ ମତ ପୋଷଣ କରି ସମାଲୋଚିତ ହେବାକୁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀମାନଙ୍କୁ ଅପ୍ରିୟ ସତକଥା କହି ବିରୋଧର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 12 ମୀନ। ନିର୍ମାଣାଧୀନ କାର୍ଯ୍ୟ ଓ ଜମିଜମା କ୍ରୟ ବିକ୍ରୟ ସମ୍ପର୍କୀୟ କ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜିର ପ୍ରତ୍ୟୁଷ ଯାତ୍ରାରେ ସଫଳତା ହାସଲ କରିପାରିବେ ନାହିଁ। ପର କଥାରେ ମୁଣ୍ଡ ନ ପୁରାଇବା ଭଲ, କାରଣ ଅଯଥା ଟେନସନ୍ ବଢ଼ିବ।